ଦେଵୀ କନ୍ଦଳ ନଦୀରେ ଭାସୁଛି ଅଜଣା ବ୍ୟକ୍ତିର ଶବ। ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଥାନାଠାରୁ 2 କିଲୋମିଟର ଦୂର ମଜୁରେଇ ଗ୍ରାମ ନଦୀ ପଠାରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ଶବ। ଅନୁମାନ କରାଯାଉଛି ଶବଟି ପ୍ରାୟ 3ରୁ 4 ଦିନର ବୋଲି। ବୟସ ପାଖାପାଖି 42ରୁ 45। ଗୋବିନ୍ଦପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଷଡ଼ଙ୍ଗୀ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନାହିଁ। କଟକ ଜିଲ୍ଲା ଗୋବିନ୍ଦପୁରରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।